ଆଉ ଏତେ ସୁନା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଜବତ ତାରା ପ୍ରସାଦ ମିଶ୍ର। ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ତାକୁ ଦେଖି ଭିଜିଲାନ୍ସର ଆଖି ଟେରା। ସୂଚନା ଅନୁସାରେ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତି ଭିତରେ ରହିଛି ଭୁବନେଶ୍ୱର ଝାରସୁଗୁଡ଼ାରେ 10ଟି ଦାମୀ ଫ୍ଲାଟ୍, କଟକ ଭୁବନେଶ୍ୱର ଜଟଣୀରେ ରହିଛି 7ଟି ପ୍ଲଟ୍, 2 କୋଟି 7 ଲକ୍ଷ ଟଙ୍କାର ଡିପୋଜିଟ୍, 1.5 କିଲୋ ସୁନା ଅଳଙ୍କାର ଜବତ, 6 ଲକ୍ଷ ଟଙ୍କା କ୍ୟାସ୍। ସେହିପରି ଦୁଇଟି ଦାମୀ କାର୍ ମର୍ସିଡିଜ୍ ଓ କିଆ ବି ସାମ୍ନାକୁ ଆସିଛି। ଭାରତୀୟ ମୁଦ୍ରା ନୁହେଁ, USA, Thailand, Vietnam, UAE, Canada, Mexico, Malaysia, Singapore ଟଙ୍କା ବି ଜବତ ହୋଇଛି। ତା ସହିତ ଝିଅର ମେଡିକାଲ ପାଠପଢ଼ା ଖର୍ଚ୍ଚରେ 80 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି ସେ। 13 ଲକ୍ଷ ଟଙ୍କାର ଘଣ୍ଟା, ଯେଉଁଥିରେ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ରହିଛି। ମାଳ ମାଳ ଜୋତା ଜବତ ହୋଇଛି, ଯାହାର ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ଏକକାଳୀନ 9ଟି ସ୍ଥାନରେ। କଟକ, ଭୁବନେଶ୍ୱର, ଝାରସୁଗୁଡ଼ାରେ ରେଡ୍ ହୋଇଛି। ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟ, ଝାରସୁଗୁଡ଼ାର ଆସିଆନା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍, କସ୍ମୋପଲି ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। ସେପଟେ କଟକ ତିଗିରିଆର ଆଉ ନୀଳକଣ୍ଠ ନଗର ନୟାପଲ୍ଲୀର ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। ଲଗାତାର ଭାବେ ଆପଣ ଯେତେବେଳେ ଦେଖୁଛନ୍ତି, ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି ଏକକାଳୀନ 9ଟି ସ୍ଥାନରେ ଏବଂ ଯେଉଁ ଭିଜିଲାନ୍ସ ରେଡ୍ରେ ନୟାପଲ୍ଲୀ ଘରୁ ଯାହା ମିଳିଛି ତାକୁ ଦେଖି ଭିଜିଲାନ୍ସ ଟିମ୍ର ଆଖି ଟେରା। ଏକକାଳୀନ 40ରୁ ଅଧିକ ଭିଜିଲାନ୍ସର ଅଧିକାରୀ ତା ସହିତ କର୍ମଚାରୀମାନେ 9ଟି ସ୍ଥାନରେ ଯାଇ ରେଡ୍ କରିଛନ୍ତି। ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ଏ ତିନିଟି ସ୍ଥାନରେ ଯେତେବେଳେ ତାଙ୍କର 10ଟି ଦାମୀ ଫ୍ଲାଟ୍ ମିଳିଛି, 7ଟି ପ୍ଲଟ୍ ରହିଛି କଟକ ଭୁବନେଶ୍ୱର ଜଟଣୀରେ, 2 କୋଟି 7 ଲକ୍ଷର ଡିପୋଜିଟ୍। କିନ୍ତୁ ତାକୁ ଛାଡ଼ିଦେଲେ ନୟାପଲ୍ଲୀ ଘରେ ଯେଉଁ ପରିମାଣର ସୁନା ଅଳଙ୍କାର ମିଳିଛି, ଦାମୀ ଘଣ୍ଟା ମିଳିଛି, ତାକୁ ଦେଖି ଭିଜିଲାନ୍ସର ଆଖି ତାଜୁବ ହୋଇଯାଇଛନ୍ତି। ପୁରା ଟିମ୍ ଭିଜିଲାନ୍ସର ଆଖି ଟେରା ହୋଇଯାଇଛି।
ଗୋଟେ ବେନ୍ସ और ଗୋଟେ କିଆ, ସେ ଦୁଇଟା ଲକ୍ଜରୀ କାର୍ସ ଆମେ ପାଇଛୁ। ତାର ଭେରିଫିକେସନ୍ ଆମେ ଚାଲିଛି। ତାଙ୍କ ପାଖରେ ଚାବି ବଗେରା ଅଛି, ସ୍ପେୟାର କି ମଧ୍ୟ ତାଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କର ବିଲଙ୍ଗିଂ ବୋଲି ଆମେ ଯାହାର ଇନକମ୍ରୁ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଯେଉଁ ଖବର ଆସିବ, ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ସେ ତଦନ୍ତର ଏଟା ବି ଗୋଟେ ପାର୍ଟ ଅଛି। ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନରେ କରାଯାଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯୋଉଟା ଘରଗୁଡ଼ା ଫ୍ଲାଟ୍ସ ଅଛି ସେଟା, और जो ଲକ୍ଜରୀ ଗାଡ଼ି କଥା जो ଆପଣ କହିଲେ ସେଟା, और ସୁନା और କ୍ୟାଶ୍ ସେଟା ବି ମିଳିଛି। ଏ ସବୁର ହିସାବ କରାଯିବ। ହିସାବ ହେଲା ପରେ ଆମେ ଏକ୍ଜାକ୍ଟ ଡିସିପ୍ଲିନାରୀ ପ୍ରୋସିଡିଂ ହେବ ତାଙ୍କ ନାଁରେ। ତାଙ୍କର ଯେଉଁ ଫିନାନ୍ସିଆଲ ବେନିଫିଟ୍ସ ଯୋଉଟା ପାଉଛନ୍ତି, ପେନସନ୍ କିମ୍ବା ଅନ୍ୟ ବେନିଫିଟ୍ ଯୋଉଟା ପାଉଛନ୍ତି, ସେଟା ବନ୍ଦ କରିହେବ। ସବୁ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଯେଉଁ ଆଇନ ଅନୁଯାୟୀ ଯୋଉଟା ଅଛି, ସେଟା ନିଶ୍ଚୟ କରିହେବ। ଆମେ ଭେରିଫିକେସନ୍ କରିବୁ, ଏବେ କହିହେବନି। ସେଟା ଭେରିଫିକେସନ୍ ହେଲା ପରେ ନିଶ୍ଚୟ ଆମେ ଜଣାଉ। ତାର କ୍ୟାଲକୁଲେସନ୍ ଆମେ ଆସ୍ ଅନ୍ ଡେଟ୍ ଆମେ କରିବୁ। ତାପରେ କେବେ ତାଙ୍କ ପାଖରେ ଆସିଲା, କେତେଟା ଆସିଲା ଆଉ କ'ଣ ପାଇଁ ତାକୁ ରଖୁଛନ୍ତି, ସେଟା ବି ଆମେ ଭେରିଫାଇ କରିବୁ।
ଆପଣ ଶୁଣୁଥିଲେ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆଜି ଭିଜିଲାନ୍ସ ଟିମ୍ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛନ୍ତି, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ଯେଉଁଠି ଅନେକ କିଛି ସମ୍ପତ୍ତି ଠାବ କରାଯାଇଛି ଏବଂ ଯେଉଁ ଘଣ୍ଟା ଗୁଡ଼ିକର ଚିତ୍ର ଦେଖୁଛନ୍ତି ତା ଭିତରେ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ରହିଛି, 13 ଲକ୍ଷ ଟଙ୍କାର ଘଣ୍ଟା ରହିଛି, 80 ଲକ୍ଷ ଟଙ୍କା ଝିଅର ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି। ତା ସହିତ 8ଟି 9ଟି ହୀରା ନେକଲେସ୍ ଠାବ ହୋଇଛି, ପୁଳା ପୁଳା ସୁନା ଅଳଙ୍କାର ଠାବ ହୋଇଛି, ଯାହାକି ଗୋଟେ ସୁନା ଦୋକାନର ଭ୍ରମ ସୃଷ୍ଟି କରିଛି। ଯେଉଁ ନୟାପଲ୍ଲୀର ଘରେ ରେଡ୍ ହୋଇଥିଲା ଭିଜିଲାନ୍ସ ଟିମ୍ ତରଫରୁ, ସେଇ ନୟାପଲ୍ଲୀରେ ଯେତେବେଳେ ପୁରା ଖଟ ଉପରେ ସୁନା ଅଳଙ୍କାର ରଖାଯାଇଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ତାକୁ ଦେଖି ସମସ୍ତେ ହତବାକ। ଯୋଉଠି ଟିମ୍ ହାତ ମାରୁଛନ୍ତି ସେଇଠି ଖାଲି ସୁନା ଅଳଙ୍କାର ମିଳୁଛି।